ପିପିଲି ସିଡିପିଓ କାର୍ଯ୍ୟାଳୟରେ ଉତ୍ତେଜନା। ସିଡିପିଓ ଙ୍କୁ ଘେରିଲେ ନୂଆ ଶାସନ ପଂଚାୟତର ଇସି ମେମ୍ବର। 22 ଜଣ ଇସି ମେମ୍ବରଙ୍କ ଦରମା ହୋଲ୍ଡ ପରେ ପିପିଲି ସିଡିପିଓ ଙ୍କୁ ଘେରିଛନ୍ତି ଇସି ମେମ୍ବର। 10 ମାସର ଦରମା ମିଳିନଥିଲା ବେଳେ ଇସି ମେମ୍ବରଙ୍କ ଦରମା ହୋଲ୍ଡକୁ ନେଇ ଇସି ମେମ୍ବରମାନେ ପିପିଲି ସିଡିପିଓ ଙ୍କୁ ଘେରି କାର୍ଯ୍ୟାଳୟରେ ଅଟକ ରଖିବା ପରେ ପିପିଲି ସିଡିପିଓ କାର୍ଯ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଛି। ସେପଟେ ରାଜନୈତିକ ଚାପରେ ସିଡିପିଓ ଏଭଳି ପଦକ୍ଷେପ ନେଇଥିବା ଇସି ମେମ୍ବର କହିଥିବା ବେଳେ ଏନେଇ ସିଡିପିଓ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଏହା ଉପରେ ଦୃଷ୍ଟି ଦେଇ ଆମକୁ ନ୍ୟାୟ ପ୍ରଦାନ କରନ୍ତୁ ବୋଲି ଦାବି କରିଛନ୍ତି ଇସି ମେମ୍ବର।
ଆମର ପଞ୍ଚାୟତର ଜିପି ଲିଡର ଅଛି ମୁଁ, ସୁଶ୍ରୀ ସଙ୍ଗୀତା ମହାପାତ୍ର, ନୂଆ ଶାସନ ପଞ୍ଚାୟତର। ଆମେ ଆସିଥିଲୁ ଆଜି, ଆମର 10 ମାସର ସାଲାରୀ ଆସିଛି ଇସି ମେମ୍ବରମାନଙ୍କର। ଏଥିରେ ଆମର ସିଡିପିଓ କ'ଣ କରିଛନ୍ତି, ଆକାଉଣ୍ଟ ହୋଲ୍ଡ କରିଦେଇଛନ୍ତି। ତାଙ୍କୁ ସୁକାନ୍ତ କୁମାର ଦାସ ଆଉ ସୌମ୍ୟକାନ୍ତ ଦାସ ଆଉ ଯେଉଁ ବିପିନି ଦାସ ଅଛନ୍ତି ଆମର ମାଷ୍ଟର, ସିଏ ଏଥିରେ ବି ସମ୍ପୃକ୍ତ ଅଛନ୍ତି। ଆମେ କହିବା କଥା, ମହିଳା ଗ୍ରୁପରେ ପୁରୁଷ ଲୋକ ଏଥିରେ କିଏ ସେ କୁହନ୍ତୁ? ଏଥିରେ ସଭାପତି, ସଭାନେତ୍ରୀ, ସେକ୍ରେଟାରୀ ହେଲେ ମେନ୍ ଲୋକ। ଆଜି କ'ଣ କରିଛନ୍ତି, ଆମ ବ୍ୟାଙ୍କକୁ ଯାଇ ଆମ ବ୍ୟାଙ୍କ ମିତ୍ରକୁ ବି ଧମକେଇଛନ୍ତି। ଆମ ଏମ୍ବିକେ ବି ସେଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଆକାଉଣ୍ଟ ନମ୍ବର ହେରିକା ଦେଇଛନ୍ତି, ସମ୍ପୂର୍ଣ୍ଣ ସମ୍ପୃକ୍ତ ଏମ୍ବିକେ ବି ଅଛନ୍ତି। ଆଉ ଆମକୁ ଧମକ ଦେଇଛନ୍ତି, ଆଉ ପ୍ରେସିଡେଣ୍ଟକୁ ଆଉ ତାଙ୍କ ସ୍ୱାମୀକି ହାଣିଦେବୁ। ଆଉ ଆମର ଜଣେ ପ୍ରମିଳା ସାହୁ ଇସି ଅଛନ୍ତି, ତାଙ୍କୁ ବି ଧମକ ଦେଇଛନ୍ତି, ତମକୁ ହାଣିଦେବୁ ବୋଲି, ସମସ୍ତଙ୍କୁ ହାଣିବୁ, ବମିଂ କରିବୁ ବୋଲି ସୁକାନ୍ତ କୁମାର ଦାସ ଆଉ ସୌମ୍ୟକାନ୍ତ ଦାସ ଧମକେଇଛନ୍ତି। ସେଥିରେ ବି ପିନ ମାଷ୍ଟର ଅଛନ୍ତି ସମ୍ପୃକ୍ତ, ସରପଞ୍ଚଙ୍କ ସ୍ୱାମୀ। ସିଏ କିନ୍ତୁ ଫର୍ଜରୀ ଦସ୍ତଖତ କରି ସବୁଆଡ଼େ ବୁଲାଉଛନ୍ତି କାଗଜ। ଆମର ମହିଳା ମହାସଂଘ ଆମେ ଭାଙ୍ଗିଦେବୁ। ଆମର କିନ୍ତୁ ଆଜି ଯାଏଁକେ ପ୍ରଭାତୀ ମ୍ୟାଡ଼ାମ କିଛି ଗାଇଡ଼ଲାଇନ୍ ଅର୍ଡ଼ର ଆସିନି ଉପରୁ, ମୁଖ୍ୟମନ୍ତ୍ରୀ ବି ଅର୍ଡ଼ର ଦେଇନାହାନ୍ତି। କହିଲେ ଯିଏ ଯେଉଁଠି ଅଛନ୍ତି ସେ ସେଇଠି ରହିବେ, 5 ବର୍ଷ ପର୍ଯ୍ୟନ୍ତ କାହା ଦେହରେ କେହି ହାତ ମାରିପାରିବେନି। କିନ୍ତୁ ଏଠି ସୁକାନ୍ତ କୁମାର ଦାସ ଆଉ ସୌମ୍ୟକାନ୍ତ ଦାସ ପଞ୍ଚାୟତରେ ଏମିତି ଭଣ୍ଡୁର କରୁଛନ୍ତି, ମହିଳାମାନଙ୍କୁ କମେଣ୍ଟ ମାରୁଛନ୍ତି, ଧକ୍କା ମାରୁଛନ୍ତି, ରାସ୍ତାର ମାନେ କମେଣ୍ଟ ମାରୁଛନ୍ତି। ଆଉ ଆମ ଇସିମାନଙ୍କୁ କହୁଛନ୍ତି ତୁମକୁ ମର୍ଡ଼ର କରିଦେବୁ, ହାଣିଦେବୁ, ଧମକଉଛନ୍ତି ସବୁବେଳେ, ବମିଂ କରିଦେବୁ ତୁମକୁ ରାସ୍ତାରେ ଗଲେ, ଏମିତି ଧମକେଇକି ରଖିଛନ୍ତି। ଆଉ କ'ଣ, ଆମ ଇସିମାନଙ୍କର ସାଲାରୀ ବନ୍ଦ କରିଛନ୍ତି। ମୁଁ ଏତିକି ସରକାରଙ୍କୁ ଅନୁରୋଧ କରୁଛି, ଆମର ସାଲାରୀ ଇଏ କରିଦିଅନ୍ତୁ। ସିଡିପିଓ ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛୁ ଆଉ ମୋହନ ମାଝୀ ସରକାରଙ୍କୁ ବି ଅନୁରୋଧ କରୁଛୁ, ଆମର ଇସିମାନଙ୍କର ସାଲାରୀ ଆକାଉଣ୍ଟକୁ ଆସୁ ଯେମିତି ହେଲେ। ଆର ଆକ୍ସନ୍ ନହେଲେ ନିଆଯାଉ, ପରବର୍ତ୍ତୀ ରାସ୍ତାରେ ଆମେ ରାଜରାସ୍ତାକୁ ଓହ୍ଲେଇ ଏଠି ଅନଶନ କରିବୁ, ସବୁଦିନ ପାଇଁ ଏଠି ବସିବୁ।
ଦେଖନ୍ତୁ ସାର୍, ମାନେ ଆଜି ଆମେ ଇସିମାନଙ୍କର ପଇସା ଲଗାଇବା ପାଇଁ ଆସିଥିଲୁ। ଆମେ ଯେତେବେଳେ ବ୍ୟାଙ୍କକୁ ଗଲୁ ଚେକ୍ ସବୁ ସିଗ୍ନେଚର କରିକିରି, କିନ୍ତୁ ଆମର ଚେକ୍ ଫେରେଇ ଦେଲେ ବ୍ୟାଙ୍କ। କହିଲେ କି ତୁମର ବହିଟା ବ୍ଲକ୍ ହେଇଯାଇଛି। ଆମେ କହିଲୁ କିଏ କରିଛନ୍ତି? ନା ଆପଣ ବ୍ଲକକୁ ଯାଆନ୍ତୁ, ବୁଝାବୁଝି କରିବେ। ଆମେ ସେଇଠୁ ବିଡ଼ିଓ ସାର୍ଙ୍କ ପାଖକୁ ଗଲୁ। ବିଡ଼ିଓ ସାର୍ କହିଲେ ମୁଁ ଏସବୁ ବିଷୟରେ କିଛି ଜାଣିନି। ତାପରେ ସିଡିପିଓ ମ୍ୟାଡ଼ାମ୍ ପାଖକୁ ଆସିଲୁ ଯେ ସିଡିପିଓ ମ୍ୟାଡ଼ାମ୍ ମାନେ କହିଲେ ଯେ କିଛି କମ୍ପ୍ଲେନ୍ ଇସ୍ୟୁ ସକାଶେ ମୁଁ ବନ୍ଦ କରିଛି। କିନ୍ତୁ ଆମେ ଚାହୁଁଛୁ ଯେ କମ୍ପ୍ଲେନ୍ଟା କିଏ କରିଛି, କେଉଁ ହିସାବରେ କିଏ କରିଛି। ଆମର ତ କିଛି ବି ପ୍ରୋବ୍ଲେମ୍ ନାହିଁ ନା। ଆମେ ସେଇଗୁଡ଼ା ଚାହୁଁଛୁ ଯେ କିଏ ସେ କମ୍ପ୍ଲେନ୍ କରିଛି, ସେ ପେପରଟା ଆମକୁ ଦେଖାଯାଉ। କିନ୍ତୁ ସିଡିପିଓ ମ୍ୟାଡ଼ାମ୍ ଆମକୁ କୌଣସି କଥାରେ ଭୁଲେଇ ଦେଇକରି ଏଠି ଚାଲି ଯାଇଛନ୍ତି। ସେଥିପାଇଁ ଆମେ ଏଠି ବସିଛୁ। ଆମେ ଚାହୁଁଛୁ ଯେ ଯେଉଁ କପିଟା ଆସିଛି ଯେ ମାନେ ବନ୍ଦ କରାଯାଉ ବୋଲି, ସେ କପିଟା ଆମକୁ ଦିଆଯାଉ। ଆମେ 10 ମାସ ହେଲା ଦରମା ପାଇବାକୁ ନୁହଁ। ଆମର ଯେତିକି ବି ପଇସା ଆସିଛି ଆମେ 5 ମାସର ପାଇଥାନ୍ତୁ। ଆମେ 22 ଜଣଙ୍କର ପଇସା। ନାଇଁ, ଆଗରୁ କିଛି ବି ନାହିଁ। ଆଗରୁ ସବୁ ଠିକ୍ଠାକ୍ ଥିଲା। ଇଏ ଯେହେତୁ ବିଜେପି ସରକାର ଆସିଲାଣି, ଇଏ ସବୁ ମାନେ ରାଜନୀତି ପଶିକିରି ଏସବୁ କରୁଛନ୍ତି। ସିଡିପିଓ ମ୍ୟାଡ଼ାମ୍ ଏମିତି କ'ଣ ପାଇଁ କରିବେ? ଆମର ଯଦି ଅଳିଆ କିଛି ଥାନ୍ତା ତାହେଲେ ଏମିତି ହେଇଥାନ୍ତା ନା। କିଛି ଯେହେତୁ ଅଳିଆ ନାହିଁ, ତ ଏମିତି କ'ଣ ପାଇଁ କରିବେ? ଆମେ ଚାହୁଁଛୁ ଆମ ସିଡିପିଓ ମ୍ୟାଡ଼ାମ୍ ଆମକୁ 3 ଦିନ ଟାଇମ୍ ମାଗିଛନ୍ତି। ଆମକୁ 3 ଦିନ କ'ଣ ପାଇଁ ଟାଇମ୍ ମାଗିଛନ୍ତି? ଆମେ ସକାଳ 10ଟାରୁ ଆସିକି ବସିଲେଣୁ, ଏତିକି ଟିକେ କଥା ସେ ସଲ୍ଭ କରିପାରିବେନି? ଆମକୁ ସେ ପେପରଟା ଦେଖାନ୍ତୁ ଯେ କେଉଁ ମାନେ କମ୍ପ୍ଲେନ୍ କ'ଣ ଆସିଛି, କ'ଣ ସେ ଆମର ଆକାଉଣ୍ଟର କ'ଣ ଅସୁବିଧା ହେଇଥିଲା, ଆମେ ସେଇଟା ଜାଣିବା ପାଇଁ ଚାହୁଁଛୁ। ଆମ ମା ମାନେ ସମସ୍ତେ କେମିତି ଦରମା ପାଇବେ, ସେ ଆକାଉଣ୍ଟଟା କେମିତି ଚାଲିବ, ସେଇ ହିସାବରେ ଆମେ ଏଠି ବସିଛୁ।